ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଗବାନଙ୍କ କୃପାରୁ ବହୁତ ବହୁତ ଭଲରେ ଥିବେ। ମୁଁ ବି ଗୋଟେ ପ୍ରକାର ଭଲରେ ଅଛି। ଆଉ ଏଇଟା ହେଉଛି ମୋର ବୁଧବାରର ବ୍ଲଗ୍ଟା। ଆଉ ବୁଧବାର ସକାଳେ, ହଁ, ମର୍ଣ୍ଣିଂରେ ଆମେ ଯାଇଥିଲୁ ହେରି ନନଭେଜ୍ ଆଣିବା ପାଇଁ। ହଜବେଣ୍ଡ ମୁଁ ଯାଇଥିଲୁ ନନଭେଜ୍ ଆଣିବା ପାଇଁ। କିନ୍ତୁ ମାଛ ପାଖକୁ ଫାଷ୍ଟ ଗଲୁ, କିନ୍ତୁ ମାଛ ପାଖରେ ଦେଖିଲୁ ମାନେ ସେମିତି କିଛି ଖାସ୍ ମାଛ ନାହିଁ, କେବଳ ଅଛି ଲୁଣି ମାଛ ଅଛି। ଲୁଣି ମାଛ ତ ଛୁଆମାନେ ଖାଇବେନି। ଆଉ ଜିନୁ ବି ଫୋନ୍ କଲା, ମାଛ ଆଣିଲା, ଚିକେନ୍ ଆଣିଲେ। ଫେର ତାପରେ ଗଲୁ ଚିକେନ୍ ପାଇଁ। ଦେଖନ୍ତୁ, ଏଇଟା ଆମେ ଚାଲିଲୁ ମର୍ଣ୍ଣିଂରେ ମାଛ ଆଣିବା ପାଇଁ, ଚିକେନ୍ ଆଣିବା ପାଇଁ। ଆଉ ଚିକେନ୍ କାଉଣ୍ଟର ଏଇଟା ହେଉଛି। ଆମେ ପଳେଇଲୁ କେଉଁଠି କହିଲେ କଳ୍ପନା। ଏଇଟା ହେଉଛି ଦେଶୀ କୁକୁଡ଼ା। ଆଉ ତାପରେ ହେଉଛି ଧଳା କୁକୁଡ଼ା, ମାନେ ଧଳା ଇଏଟା ଖାଉନାହାନ୍ତି, ମାନେ ଏ ଯେଉଁ ବ୍ରଏଲରଟା ଇଏ ଖାଉନାହାନ୍ତି। ମୁଁ ବି ଧଳା ଧଳା କହୁଛି ତାକୁ। ଆଉ ଦେଖନ୍ତୁ, ଏଇଟା ଦେଶୀ ଚିକେନଟା। ଆଉ ତାପରେ ଆଳୁ ମୁଁ କାଟି ଦେଇଥିଲି, ସବୁ ମସଲା ମୁଁ ରେଡ଼ି କରିଦେଇଛି। ମୋର ଏପଟେ ବସିଛି ବାସୁମତୀ ରାଇସ୍। ହଜବେଣ୍ଡ କହିଲେ ନାଇଁ, ସେ ଚାଉଳଟା ଥିଲା, କାହିଁକିନା ବହୁତ ଦିନ ହେଲେ ଭାଇ ଆଣିଥିଲା ମୋ ପାଇଁକା ସେ ଚାଉଳଟା। ମୋ ଭାଇ ଯେତେବେଳେ ବାଙ୍ଗାଲୋରରୁ ଆସିଥିଲା, ସେ ଚାଉଳଟା ମୋ ପାଇଁ ଆଣିଥିଲା। ସେ ଥୁଆ ହେଇଥିଲା, ବହୁତ ଦିନ ହେଲେ ଥୁଆ ହେଲେ, ମୁଁ ତାକୁ କରିନଥିଲି। କିନ୍ତୁ ହଜବେଣ୍ଡ କହିଲେ ନାଇଁ, ଆଜି କରିଦେବା, କାହିଁକିନା ସେ ଟିକେ ବହୁତ ଦିନ ଚାଉଳ ଗୁଡ଼ା ରହିଲେ ଯେମିତି ପୋକ ଟାଇପ୍ର ହେଇଯାଏନି କି, ପୋକ ପୋକ ଟିକେ ରେଖା ଦେଖାଯାଏ, ତେଣୁ ମୁନିଆ ପୋକ। ମୁଁ ସେଥିପାଇଁ ମୁଁ କହିଲି ନାଇଁ, ତାକୁ କରିଦେବା। ଆଉ ତାକୁ ପାଛୁଟିକିରି ମୁଁ ସେଗୁଡ଼ା ସାରିଦେଲି। ଆଉ ତଥାପି ବି ଅଳ୍ପ ଅଛି, ଅଧିକାଟା ହେବ ବୋଲି କଲିନି। ଆଉ ଦେଖନ୍ତୁ, ମୁଁ ଏବେ କିଚେନ୍କୁ ପଳେଇ ଆସିଲି। ଆଉ ଡାଲିଟା ବସେଇଥିଲି, ଡାଲିଟା ମୋର ହେଇଗଲାଣି ଆସି। ଆଦି ପାଇଁକା ତ କମ୍ପଲସରି ଡାଲି ହେବାଟା ଥୟ। ତାପରେ ହେଉଛି ଆଉ ଏଠି କଡ଼େଇ ବସେଇ ମୋର ଏଇନା ଚିକେନ୍ କଷିବି। ଚିକେନ୍ ମୁଁ ଟିକିଏ ଚିନି ଦେଲି କଲର୍ ପାଇଁକା, ମୁଁ ଦିଏନି, କିନ୍ତୁ କଲର୍ ପାଇଁକା ଆଜି କାହିଁ ଚିନି ଟିକେ ଦେଇଦେଲି। ଆଉ ଦେଖନ୍ତୁ, ହାଲକା ପାଖରେ ଦେବେ, କିଛି ବି ହେବନି। ତାପରେ ସବୁ ଖଡ଼ା ମସଲାରେ ଦେଇ ଦେଇଥିଲି ମୁଁ ଶୁଖିଲା ଲଙ୍କା, ଡାଲଚିନି, ଗୋଲମରିଚ, ସରି, କ'ଣ ସେଇଟା, ଲବଙ୍ଗ ଏମିତି ସବୁ ଦେଇ ନେଇଥିଲି। ଆଉ ତାପରେ ପିଆଜ ଦେଲି। ତାପରେ ପିଆଜରେ ସେଇଠୁ ପିଆଜ ଟିକିଏ ହେଇଗଲା ବେଳକୁ ତାପରେ ଲଙ୍କା ପାଉଡ଼ର ଦେଲି। ଆଉ ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ଏମିତି ସବୁ ମସଲା ମୁଁ ଦେବି। ଆଉ କିଛି ନାହିଁ, କେବଳ ଅଦା ରସୁଣ ଟମାଟୋ ପେଷ୍ଟ, ଆଉ କିଛି ହିଁ ଏଥିରେ ମସଲା ମୁଁ ଦେଇନି। ଆଜି ହେବ ଲଞ୍ଚରେ ଆଉ ଦେଶୀ ଚିକେନକୁ ବାସୁମତୀ ରାଇସ୍। ଆଉ ଏମିତି ହିଁ ଆଜି ଲଞ୍ଚଟା ଇଏ କଲି। ତାପରେ ହେଉଛି ଗୁଳୁଗୁଳି ବି ସେଦିନ ବହୁତ ହେଉଥିଲା, ଆଉ ତାପରେ ବର୍ଷା ବି ଟିକେ ଉଠେଇଥିଲା, ଗୁଳୁଗୁଳି ବହୁତ। ଏମିତିରେ ବି ଇଚ୍ଛା ନଥିଲା ଏ ତେଲ ମସଲା ଜିନିଷ ଖାଇବା ପାଇଁ, କିନ୍ତୁ ଏ ଛୁଆମାନଙ୍କର ନହେଲେ ହେଉନି। ଏମାନଙ୍କ ନେଇକି ତ ବଡ଼ ମଣିଷ ହଇରାଣ ହେବା କଥା, କରିବା କଥା, ନହେଲେ ଇଏ ଯେଉଁ ଗରମ ଲାଗୁଛି ନା, ଆଉ ତାପରେ କିଚେନରେ ଆମର ଠିଆ ହେଇକିରି ରୋଷେଇ କରିବା, ତାପରେ ହେଉଛି ପବନ ଟିକେ ବି ପାଉନି, ବହୁତ ଗରମ ଲାଗୁଛି। ଆଉ ଦେଖନ୍ତୁ, ମୁଁ ସବୁ ଦେଇଦେଲି, ହଳଦୀ ପାଉଡ଼ର ଦେଲି, ଲୁଣ ଦେଲି, ଲଙ୍କା ପାଉଡ଼ର ସବୁ କିଛି ମୁଁ ଦେଇଦେଲି। ଆଉ ତାକୁ ଏଇନା ମିକ୍ସ କରି ଇଏ କରି ଥୋଇଦେବି। ଆଉ ଗୋଟେ କଥା ହେଉଛି, ମୋର ଇଏଟା ଏଇଠି ଭିଡ଼ିଓ କଲାବେଳେ ମୋବାଇଲଟା ମୋର ଷ୍ଟାଣ୍ଡ ଦେହରୁ ଖସିଗଲା। ଆଉ ମୋ ଷ୍ଟାଣ୍ଡଟା ଟିକେ ଭାଙ୍ଗି ବି ଯାଇଛି, ଆଉ ଷ୍ଟାଣ୍ଡ ଦେହରୁ ଖସିଗଲା। ଦେଖନ୍ତୁ, ଆଳୁ ବି ମୁଁ ଭାଜିକି ରଖିଦେଇଥିଲି। ଆଉ ଚିକେନ୍ ହଉ ମଟନ୍ ହଉ, ଯଦି ଆଳୁଟା ଆପଣ ଭାଜିକି ଦେବେ ନା, ତା ଫ୍ଲେଭରଟା ବହୁତ ବଢ଼ିଆ, ତା ଟେଷ୍ଟଟା ବହୁତ ବଢ଼େଇ ଦିଏ। ଆଉ ଦେଖନ୍ତୁ, ଏଇଟା ମୋର ଚିକେନ୍ ହେଇଯିବ। ଚିକେନ୍ ହେଲା ମାନେ ମୋ ଛୁଆମାନଙ୍କୁ, ମୋ ଜିନୁ ଆଉ ମୋ ଆଦିକି ନିଦ ନାହିଁ। ତାଙ୍କୁ ତ ବହୁତ ଭଲ ଲାଗେ ଚିକେନ୍। ଆଉ ତାପରେ ବିଶେଷ କରି ଜିନୁ କହୁଥିଲା ମାମା ବିରିୟାନୀ କରିବା ପାଇଁ। ଦେଖନ୍ତୁ, ଏଇଠି ହିଁ ମୋବାଇଲଟା ମୋର ଗଳି ପଡ଼ିଲା। ତାପରେ ହେଉଛି ଗାଡ଼ିଟା ଆମର ଯାଉଛି ନା, ମୁଁ ସେଥିପାଇଁ ବି ବନ୍ଦ କରିଦେଲି। ଆଉ ଦେଖନ୍ତୁ, ମୋର ଆସି ଚିକେନଟା ଆସି ହେଇ ଆସିଲାଣି, ଆଉ ପାଣି ଟିକେ ଇଏ ହେଲାଣି। କିନ୍ତୁ ଏତିକି ଏ ଚିକେନଟା ବହୁତ ଟେଷ୍ଟ ସେ ଚିକେନ୍ ଠାରୁ। ଆଉ ସେ ଯେତେବେଳେ ବି ହଜବେଣ୍ଡ ଆସନ୍ତି, ଏଇ ଚିକେନ୍ ହିଁ ଆଣନ୍ତି, ସେ ଚିକେନ୍ ସେ ଖାଆନ୍ତିନି। ଆଉ ଦେଖନ୍ତୁ, ମୋର ବି ଇଏ ହେଇଯିବ ଆସି, ମସଲା ହେଇଗଲାଣି। ଗରମ ପାଣିଟା ମୁଁ ଦେଲି, କାହିଁକିନା ବେଶୀ ପାଣି ମୁଁ ଦେବିନି, ହଜବେଣ୍ଡଙ୍କର ପସନ୍ଦ ନୁହଁ ପାଣି। ଚିକେନ୍ ହଉ, ମାଛ ହଉ, ମଟନ୍ ହଉ, ସିଏ କହିବେ ଝୋଳ ରହିବନି, ଅଳ୍ପ ଝୋଳ ରହିବ। ତେଣୁ ତାଙ୍କରି ପସନ୍ଦରେ ଆମର ଏଇଟା ବନିଆ ହେଇଥିଲା। ଆଉ ମୋର ଆସି ଅଲରେଡ଼ି ଫୁଟିଗଲେ, ମୁଁ ଟିକେ ତାକୁ ଏଇନା ଘୋଡ଼େଇ ଦେବି। ଫୁଟିଗଲେ ବାସ୍ ମୋର ହେଇଯିବ ରେଡ଼ି। ଆଉ ମୋର ବର୍ତ୍ତମାନ ରେଡ଼ି ହେଇଗଲାଣି। ଆଉ ଡାଲଚିନି ପାଉଡ଼ର ପକାଇଦେଲି, ଧନିଆ ପତ୍ର ପକାଇଦେଲି, ବାସ୍ ଖାଇବା ଏବେ ଲଞ୍ଚ ଏବେ ରେଡ଼ି ହେଇଯିବ ମୋର। ଆଜି ଲଞ୍ଚରେ ମୋର ହେଇଗଲା ଦେଶୀ ଚିକେନକୁ ବାସୁମତୀ ରାଇସ୍ ଆମର ସମସ୍ତଙ୍କର ମାନେ ଫେଭରେଟ୍ ଜିନିଷ ଏଗୁଡ଼ାକ। ଆଉ ବେଶୀ ବିଶେଷ କରି ଫେଭରେଟ୍ ହେଉଛି ଜିନୁର, ଆଦିର। ଆଉ ଦେଖନ୍ତୁ, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍ ତ ନିଶ୍ଚିନ୍ତ କରିବେ। ସବସ୍କ୍ରାଇବ୍ କରି ଅନସବସ୍କ୍ରାଇବ୍ କରନ୍ତୁ ନାହିଁ, ଭଲ ଲାଗୁନି। ଆପଣମାନେ ଯଦି ଚ୍ୟାନେଲ୍ ଖୋଲୁଥିବେ, ଆପଣମାନଙ୍କ ଚ୍ୟାନେଲ୍କୁ ଆମେ ସବସ୍କ୍ରାଇବ୍ କରି ଅନସବସ୍କ୍ରାଇବ୍ କରିବୁ, ଆପଣମାନଙ୍କୁ କେମିତି ଲାଗିବ ସେଇଟା ଯେଉଁମାନେ ଅନୁଭବ କରିଛନ୍ତି ସେଇଟା ହିଁ ଜାଣିପାରିବେ। ଆଉ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ, ଢେର ସାରା ଭଲ ପାଇବା ଆଶୀର୍ବାଦ ଦିଅନ୍ତୁ। Take care, love you, bye bye.